ବନ୍ଦ ରହିଥିବା ନୀଳାଚଳ ଇସ୍ପାତ କାରଖାନା ଚାଲୁ କରିବାକୁ ଦାବି। ଘଣ୍ଟା ଘଣ୍ଟା ଧରି ବନ୍ଦ ରହିଲା ଜାତୀୟ ରାଜପଥ, ଯାତାୟାତ ଠପ୍। ଯାଜପୁର ଜିଲ୍ଲାର ଶିଳ୍ପନଗରୀ କଳିଙ୍ଗନଗରରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। କଳିଙ୍ଗନଗର ସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାକୁ ପୁଣି ଚାଲୁ କରିବାକୁ ଦାବି କରିଛନ୍ତି କର୍ମଚାରୀ। ଏହା ସହିତ କମ୍ପାନୀ ନିକଟରେ ବକେୟା ରହିଥିବା ଦରମା ପ୍ରଦାନ ଓ ନିଜସ୍ୱ ଖଣି ଚାଲୁ କରିବା ଦାବିରେ ଶହ ଶହ ଶ୍ରମିକ ଡୁବୁରିଠାରେ ଅର୍ଥନୈତିକ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। 7 ଦିନ ଭିତରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଅର୍ଥନୈତିକ ଅବରୋଧରୁ ଓହରିଥିଲେ କଳିଙ୍ଗନଗର କାରଖାନାର ବିସ୍ଥାପିତ କମ୍ପାନୀ କର୍ମଚାରୀ ଓ ଶ୍ରମିକ। ସୂଚନା ଅନୁସାରେ 1997 ମସିହାରେ ପ୍ରତିଷ୍ଠା ହୋଇଥିଲା ନୀଳାଚଳ ଇସ୍ପାତ କାରଖାନା। ଏଥିରେ ସିଧାସଳଖ ନିଯୁକ୍ତି ପାଇଥିଲେ ପ୍ରାୟ 5000 ଲୋକ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଶ୍ରମିକ କର୍ମଚାରୀଙ୍କୁ ମିଶାଇଲେ ଏହି କାରଖାନା ପାଇଁ 10,000 ଲୋକଙ୍କୁ ଜୀବିକା ମିଳିଥିଲା। ଗତ 8 ମାସ ଧରି କାରଖାନାଟି ସମ୍ପୂର୍ଣ୍ଣ ଅଚଳ ହୋଇ ରହିଛି। ଫଳରେ 10,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି।
ଆମେ ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ମୁଖ୍ୟତଃ ଆମର ତିନି ଗୋଟି ଦାବି ଅଛି। ଗୋଟେ ଆମର ବକେୟା ଦରମା ଦିଆଯାଉ, ଯେଉଁ 7 ମାସର ଦରମା ବାକି ଅଛି ତାକୁ ଦିଆଯାଉ, ପ୍ଲାଣ୍ଟକୁ ପୁନଃ ଚାଲୁ କରାଯାଉ ଏବଂ ମେଡ଼ିକାଲ ସୁବିଧା ତୁରନ୍ତ କରାଯାଉ। ମେଡ଼ିକାଲ ଫେସିଲିଟି ନଥିବାରୁ ଆମର 10-15 ଜଣ ଏମ୍ପ୍ଲୟିଜ୍ ମରିଗଲେଣି। ଆହୁରି ବହୁତ ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ ଡାୟାଲିସିସ୍ରେ, 50 ଜଣ ଏମ୍ପ୍ଲୟି ଡାୟାଲିସିସ୍ର ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଦାବି କରୁଛୁ ଯେ ତୁରନ୍ତ କୌଣସି ପଦକ୍ଷେପ ନିଅନ୍ତୁ, ଏ ତିନୋଟି ମୁଖ୍ୟ ଦାବିକୁ ପୂରଣ କରନ୍ତୁ।
ଯଦି ଓପିଜିସିର ଗୋଟେ କମ୍ପାନୀ, ଆପଣ ନିଜେ ଜାଣିଥିବେ, ଏବେ ଅଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସଂସ୍ଥାର ସେଇଟା ଜଏଣ୍ଟ ଭେଞ୍ଚର ଥିଲା, ତାର ସବୁ ସେୟାର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜ ପାଖକୁ କିଣିକିରି ସିଏ ନିଜ ହାତରେ ରଖିକିରି ଗୋଟେ ପ୍ଲାଣ୍ଟକୁ, କମ୍ପାନୀକୁ ଚଲେଇ ପାରୁଛି, କାହିଁ ନା ନୀଳାଚଳ? ୱାଇ not Nilachal? ଏତେ ସୋର୍ସେସ୍ ଅଛି ଆ ପାଖରେ, କ୍ୟାପ୍ଟିଭ୍ ମାଇନ୍ସ ଅଛି ଆ ପାଖରେ, ନୂଆ ଏବେ ବ୍ଲାଷ୍ଟ ଫର୍ନେସ୍ ଆମର ରିକ୍ୟାପିଟୁଲେଟ୍ କରାହେଇଥିଲା। ତ ସାର୍, ଏ ଭିତରେ ବହୁତ ଡର୍ଟି ପଲିଟିକ୍ସ ଚାଲିଛି, କାହାର ଚାଲିଛି ଆମେ ଜାଣିନୁ। କିନ୍ତୁ ସେ ପାଇଁ ଆମେ ଯେଉଁ ନର୍ମାଲ ପିପଲ୍, ଯିଏକି ଆମେ we are the tax payers, ଆମେ ପ୍ରତି ବର୍ଷ ଟ୍ୟାକ୍ସ ଦେଉଛୁ, ସବୁ ରୁଲ୍ ରେଗୁଲେସନ୍ ଫଲୋ କରୁଛୁ, ଆଉ ଆମରି କଥା ଶୁଣିବା ପାଇଁ ଏଇଠି ଦୁନିଆରେ କେହି ନାହିଁ।